ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ ଇଭିନିଂ ଟାଇମ୍ଟା, ଆଉ 5:30 ଏମିତି, 5:30, ସରି, 4:30 ସାୟଦ ହେଇଛି। 5:30 ବେଳକୁ ଏତେ ଦିନ କେଉଁଠି, ଏବେ ମୁଁ ଭୁଲରେ କହିଦେଲି। ତ ଗୋଟେ ବାଲ୍ଟି ମାଟି ଆଣିଥିଲି। ଆମ ପାଖରେ ଯେଉଁ ଚାଷ କରନ୍ତି, ଏମିତି ବିଲମାନେ ଅଛି ନା, ସେଠୁ ମାଟି ଟିକେ ଖୋଳି ଦେଇଥିଲେ, ଆଣିଥିଲି ମୁଁ। ତ ଏଇଠି ଗୋଟେ ବାଲ୍ଟି ଆଣିଥିଲି, କାହିଁକିନା ଗଛ ଲଗେଇବି ବୋଲି। ଏଇଟା ଆମର ଯେଉଁ ଏସି ନୂଆ ଲାଗିଲା ନା, ତା'ର ଦୁଇଟା ଆସିଥିଲା ଥର୍ମୋକୋଲ୍, ତ ମୁଁ ଏଥିରେ ମୁଁ ଲଗେଇବି ବୋଲି ରଖିଥିଲି, ତ ଆଉ ନଷ୍ଟ ହେଇଯିବ। ତାପରେ ଏହାକୁ ମୂଷାମାନେ ବି ଗୁଣ୍ଡ କରି କାଟି ଦିଅନ୍ତି। ତ ଏହାକୁ ମୁଁ ଭାବିଲି ମାଟି ଆଜି ପକେଇଦିଏ ଆଉ ପାଣି ଟିକେ ପକେଇଦିଏ। କାଲି ମୁଁ ସୋରିଷ ଗଛ, ଧନିଆ ପତ୍ର ଆଉ ପିଆଜ ଗଛ କିଛି ଲଗେଇବି, କାହିଁକିନା ଅଳ୍ପ ମାନେ କିଚେନ୍ ଗାର୍ଡ଼େନ୍ ପାଇଁ ଟିକେ ଟିକେ ଜଷ୍ଟ, ମାନେ ଯେମିତି ଧନିଆ ପତ୍ର କେତେବେଳେ ସଡ଼ନ୍ ଦରକାର ପଡ଼ିଲା, ସବୁବେଳେ କିଣିକି ଆଣିକି ରଖିଲେ ବି ନଷ୍ଟ ହେଇଯାଏ ନା, ତ ସଡ଼ନ୍ ଟିକେ ଦରକାର ପଡ଼ିଲା ମୁଁ ନେଇଯିବି। ଆଉ ସୋରିଷ ଟିକେ ଜଷ୍ଟ ମୋତେ ଆଉ ମାସେ 2 ମାସ ପୂର୍ବରୁ ଲଗେଇବାର ଥିଲା ସାୟଦ, ଏବେ ଲଗେଇବି ଯଦି ଫୁଲ କେତେବେଳେ ଫୁଟିବ। ମାଆଙ୍କର ପର୍ବ ଆସିଗଲାଣି, ମାର୍ଗଶିର ମାସ। ତାପରେ ମାର୍ଗଶିର ମାସରେ ହିଁ ଲଗାଉଛି ମୁଁ। ତା ପୂର୍ବରୁ ଲଗେଇଥିଲେ ସୋରିଷ ଫୁଲ ଫୁଟିଥାନ୍ତା, ମୁଁ ମାନେ ଇଏ କରିଥାନ୍ତି। କ'ଣ କରିବି, ତା ପୂର୍ବରୁ ସମସ୍ତଙ୍କ ଦେହ ଖରାପ, ଥଣ୍ଡା ଜ୍ୱର ଏମିତି ହେଉଥିଲା। ତ ଏଇଟା ହେଲା ସକାଳର ନେକ୍ସଟ ଡେର। ଆଉ ମୁଁ ଦେଇ ଦେଇଥିଲି ତାଙ୍କୁ ମାନେ ମାଟିରେ ପାଣି, ପଳେଇ ଆସିକି ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ କରିନଥିଲି। ଆଉ ଡାଇରେକ୍ଟ ଆର ଦିନ ସକାଳୁ ଏଇଟା ମୋ ପାଇଁ ଉଷୁମ ପାଣି ଆଉ ହଜବେଣ୍ଡଙ୍କ ପାଇଁ ଚା। ଦେହ ଆମର ସମସ୍ତଙ୍କର ଥଣ୍ଡା ହେଇଯାଇଛି ଯେବେଠୁ ପଞ୍ଚୁକରୁ ସେବେଠୁ, ବୟସରୁ ଜାଣିପାରୁଥିବେ ପୁରା ଥଣ୍ଡା। ଆଉ ତାପରେ ଏବେ ତ ଆହୁରି ଥଣ୍ଡା ହେବ, ମାର୍ଗଶିର ମାସ ଆସିଲାଣି, ଯେତେ ଯାହା ବି ହଉ ଭୋରରୁ ଗାଧୋଇବାକୁ ପଡ଼ିବ। ତ ଏଇଠି ମୋ ପୁଅର ଟିଫିନ୍ ବକ୍ସ ରେଡ଼ି କରୁଥିଲି, ପରଠା, ପନିର ପରଠା। ତା ପାଇଁ ପନିର ଅଣା ହେଇଥିଲା କାଲିଠୁ, କିନ୍ତୁ ମୁଁ ଆଉ କରିପାରିନଥିଲି। ତ ଆଜି ତାକୁ ପନିର ପରଠା କରିକି ଦେବି। 2 ଦିନ ମାନେ ପୂର୍ଣ୍ଣମୀ ଠାରୁ 2 ଦିନ ପରେ ମୁଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ 2 ଦିନ ପରେ ଭିଡ଼ିଓ ଏଇଟା ଗୁଡ଼ାକ, ମାନେ ଆଉ ଭିଡ଼ିଓ କରିପାରିନି। ଆଜିଠୁ କଣ୍ଟିନ୍ୟୁ କରିବି ଭାବୁଛି। ଏମିତି ଦେହ ଖରାପ, ଥଣ୍ଡା, ତାର ଭଏସ୍ ଓଭରଟା ଟିକେ କ୍ଲିଅର୍ ନହେଲେ ନା ବିଲକୁଲ ଭଲ ଲାଗେନି ଭଏସ୍ ଦେବା ପାଇଁ। ତ ଏଠି ପରଠା ହେଇଗଲା। ଆଉ ମୋତେ ଫୁଲା ଫୁଲା ପରଟା ବହୁତ ଭଲ ଲାଗେ। ଯଦି ଟିକେ ବି ପରଟା ଫୁଲିଲାନି ନା, ମୁଁ ସେ ପରଟାକୁ ପସନ୍ଦ କରେ ନାହିଁ କି ଖାଏ ନାହିଁ। ଆଉ ଚେଷ୍ଟା କରେ ଫୁଲିବ ବୋଲି, ସବୁ ତାକୁ ବେଲିବାରେ, ମାନେ ବେଲିବାରେ ହିଁ ଇଏଟା ରହିଲା, ଫୁଲିବ ନ ଫୁଲିବ ଆମ ହାତରେ। ତ ବେଲିବାଟା ଯଦି ଠିକ୍ ଥିବ ନା, ସବୁ ପରଟା ହଉ ପୁରୀ ହଉ ନିଶ୍ଚୟ ଫୁଲିବ, ରୁଟି ବି ସେମିତି। ତ ପରଟା ପୁରା ବଢ଼ିଆ ସେ ହେଇଗଲାଣି, ଆଉ ତେଲ ବି ଲଗେଇ ଦେଇଛି, ଆଉ ପନିର ପରଟା ମୋର ହେଇଗଲାଣି। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛି ଏକା ସାଙ୍ଗରେ, ମାନେ ପୁଅ ଖାଇକି ପଳେଇବ, ହଜବେଣ୍ଡଙ୍କର ବି ଖାଇକି କିଛି ଯିବେ, ଆଉ ଟିଫିନ୍ ବି ନେଇକିନା ଯିବେ। ତାପରେ ଦେଖନ୍ତୁ ଆଗକୁ ମୋର ପରଟା ତ ସବୁ ରକ ରେଡ଼ି ହେଇଗଲାଣି। ଏଇଟା ଗୋଟେ ଲାଷ୍ଟ ଥିଲା, କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ। ତେଲ ମୁଁ ଦିଏ ନୁହେଁ, ଖାଲି ଫୁଲିବ ତାପରେ ମୁଁ ତେଲ ବ୍ରସ୍ କରେ। ଆଗେ ନା ରୁଟି ହେଉ କିମ୍ବା ପରଟା, ଆଗେ ନା ଦୁଇ ସାଇଡ଼୍ ଭଲସେ ପୁରା ହେବ, କଞ୍ଚା ଥିବ ଦେଖାଯାଉନଥିବ, କଲର୍ ବି ଭଲ ଆସିବ। ତାପରେ ତେଲ ବ୍ରସ୍ କରନ୍ତୁ କି ଘିଅ ଯାହା ବି ଆଡ଼୍ କରନ୍ତୁ, କରିବେ ନା ବଢ଼ିଆ ଲାଗେ। ଆଉ ତାପରେ ସାଙ୍ଗେ ସାଙ୍ଗେ ଓହ୍ଲେଇବେନି, କିଛି ସମୟ ପରେ। ତ ତା ପରଦିନ ଏଇଟା ଗାଧେଇ ସାରିକି ଆସିଲା ପରେ ଦେଖିପାରୁଥିବେ ମୋର ଗାର୍ଡ଼େନିଂ କାମ। ମାଟି କାଲି ସନ୍ଧ୍ୟାବେଳେ ଦେଖିଥିଲେ ମୁଁ କରିଥିଲି, ଆଉ ଆଜି ପିଆଜ ଗଛ ଆଣିକି ଲଗେଇବି। ପିଆଜ ଗଜା କରିଛି, ଆଉ ସୋରିଷକୁ ବି ବତୁରେଇଛି, ଆଉ ଧନିଆକୁ ବି ପକେଇ ସାରିଲିଣି। ତ ଏଠି ଗୋଟେ ମଗ୍କୁ ନା ମୁଁ ଏମିତି କଣା କରିଦେଇଛି, ପାଣି ଟିକେ ଟିକେ ପକାଏ। ଏଇଟା ଆମର କାମ ଚାଲିଲା ବେଳେ ନା ସିମେଣ୍ଟ ଗୁଣ୍ଡ କ'ଣ ଗୋଟେ କରିଥିଲେ, ତ କଣା କରିଦେଇକି ରଖିଛି। ଦେଖନ୍ତୁ ଏତିକ ପିଆଜ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ଏ ପିଆଜ। ସେ ହିଁ ଖାସ୍ କରି କହିଲେ ମୋତେ ଲଗେଇ ଦିଅ, କାହିଁକିନା ଆର ବର୍ଷ ମୁଁ ଲଗେଇଥିଲି ହେଇଥିଲା, ତ ତୁମ ହାତରେ ଗଛ ହୁଏ ମୁଁ ଖାଇବି, ଲଗେଇ ଦିଅ କହିଲେ। ତ ତାଙ୍କ ପିଲାବେଳ କଥା ବହୁତ ମନେ ପକାନ୍ତି। ତାଙ୍କ ଘରେ ବି ତାଙ୍କ ମା ବାପା ବୋଉ ସବୁ ଲଗାନ୍ତି, ଏମିତି ଖାଉ ଆମେ, ବଢ଼ିଆ ହୁଏ ବୋଲି କୁହନ୍ତି। ତ ମୁଁ ବି ହଉ ଟ୍ରାଏ କରିବି, କେଉଁ ବଡ଼ ଜିନିଷ ମୁଁ ବି କରିବି କହେ। ଆଉ ମୋତେ ବହୁତ ଭଲ ଲାଗେ, ମୁଁ ଗାଁରେ ବି ରହିଲେ ଗଛ ଲଗାଇବାକୁ ଭଲ ପାଏ। ଯେଉଁଠି ବି ରହିବି ନା ମୋର କାମ ମୁଁ ବନ୍ଦ କରେନି, ଯେଉଁଠି ଯେତେ ବଡ଼ ଟାଉନ୍ ସହରରେ ରହିଲେ ବି ମୋତେ ନ୍ୟାଚୁରାଲ୍ ମାନେ ଜିନିଷ ଭଲ ଲାଗେ, ମାଟି ଖୋଳିକି ଗଛ ଲଗାଇବାକୁ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ ଏ ଜିନିଷ।
ହୁଁ।
ମୋତେ ଯେଉଁ ଜିନିଷ କରିବାକୁ ଭଲ ଲାଗେ ନା, ମୁଁ ଯେଉଁଠି ବି ରୁହେ ମୁଁ ସେଇଟା ହିଁ କରେ। ଆଉ ମୋତେ ବହୁତ ଭଲ ଲାଗେ ଏମିତି ମାଟିରେ ଗଛ ଲଗାଇବା ପାଇଁ, ଶାଗ ଟିକେ କରିବା ପାଇଁ ବହୁତ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୋ ବାପାଙ୍କଠୁ ଶିଖିଛି। ବାପା ବି ଏମିତି ଗଛ ଲଗେଇ ଦିଅନ୍ତି ଘରେ ଆମର, ଟିକେ ଟିକେ ମାଟି ଯେଉଁଠି ସାଇଡ଼୍ରେ ଥିବ, ମୁଁ ଦେଖି ଦେଖିକିନା ମୁଁ ବି ଏମିତି ଶିଖିଛି। ଆଉ ପ୍ରାକ୍ଟିକାଲି ଯେଉଁଟା ଆମେ କରିନଥାଏ ନା, ଦେଖିକି ବି ଶିଖି ହୁଏ, ଜାଣି ହୁଏ। ତାକୁ ସବୁବେଳେ ଦେଖୁଥିବେ ଯଦି ନା ସେଟା କରିବେ, ଅଟୋମେଟିକ୍ ହେଇଯାଏ ହାତରେ।
ପାଣି ହେବୁନି।
ତ ମୋର କିଚେନ୍ ଗାର୍ଡ଼େନ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି।
ପାଣି ହେବୁନି, ତୁ ସୁନା ପୁଅ, ତୁ ମୋ ସୁନା ପୁଅ।
ୟାକୁ ମୁଁ ଗଛ ହେଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି କେତେ ସୁନ୍ଦର ହେବ, ଦେଖିପାରୁଥିବେ।
ପିଆଜ ଗଛ ଲଗେଇବା ହେଲେ ଆମେ ତୋଳିବା।
ଆଉ ମାଟି ଟିକେ ରଖିଛି ଗୋଟେ ବାଲ୍ଟିରେ। ହଜବେଣ୍ଡ କହିଛନ୍ତି ଯେଉଁ ଶାଗ ନାଇଁ କି, କୁଶଳା ଶାଗ ମଞ୍ଜି ଆଣିବି ଲଗେଇବ କହିକି। ତ ଆଉ ଗୋଟେ ଗମଲା ଦୁଇ ଚାରିଟା ବଡ଼ ବଡ଼ ଟ୍ରେ ଭଳିଆ କିଣିବି, ଲଗେଇବି।
ମାମା କିଏ ଯାଇଛି?
ଏବେ ତ ଟାଇମ୍ ସିଜିନ୍ ଏଇଟା, ମାନେ ଶୀତ ଦିନରେ ଏମିତି ପନିପରିବା ଟିକେ ଟିକେ ଲଗେଇବା କଥା, ବହୁତ ଭଲ ଲାଗେ।
ନା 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 ନା। ଧନ, ଛୁନା ଛୁନା, ତୁ ବଡ ପୁଅ ନା, ତୁ ଛୁନା ସୁନା ପୁଅ, ଛୁନା ଛୁନା ଛୁନା। ଗଛ ନା, ତୁ ଛୁନା। ନା ନା, ତୁ ପାରିବୁ। କେମିତି ଲାଗୁଛି ଲଗେଇଲେ? ଭଲ ଲାଗୁଛି? ନା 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 ନା, ତୁ ମାଟି ହନା, ମାଟି ହନା, ମାଟି ମୁଁ ଲଗଉଛି। ଧନ, ମାଟି ହନା, ମୋ ସୁନା ପୁଅ, ମାଟି ହନା, ଗନ୍ଦା ହାତ ହେଇଯିବ, ମୁଁ ହଉଛି ହେଲା।
ମାମା, ଆଗରେ କହିବା।
ଧନ, ଆସ ଆସ।
ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍, ଦେଖିପାରୁଥିବେ। ପିଜୁଳିର ମଜା ନେବା ବୋଲି ଏମିତି ଗୋଟେ ମାନେ ମସଲା ଦେଇକିନା କରୁଛି। ତ ଏହାକୁ କାଟିଗଲା ପରେ ଚାଟ୍ ମସଲା ଆଉ ବ୍ଲାକ୍ ପେପର୍ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ମାନେ ବିଟ୍ ଲୁଣ ପକେଇକିନା ପୁରା ବଢ଼ିଆ ସେ ଚାଟ୍ ଭଳିଆ ବନାଉଛି। ଆଉ ବହୁତ ଟେଷ୍ଟି ଲାଗେ। ଏମିତି ପକେଇକିନା କରିକି ଖାଇବେ ନା, ବହୁତ ଭଲ ଲାଗେ। ଖାଲି ଲୁଣରେ ଭଲ ଲାଗେନି। ତ ଏମିତି କେତେ ଟେଷ୍ଟି ଲାଗେ। ଆମେ ଯାଉଛୁ ଖାଇବୁ ଏବେ ସମସ୍ତେ। ଏଇ ସିଜିନ୍ରେ ତ ଏଇଟା ବହୁତ ଆସିବ, କିନ୍ତୁ ଥଣ୍ଡା ହେଇଯାଏ ଖାଇଲେ, କିନ୍ତୁ ଟେଷ୍ଟ ଭଲ ଲାଗେ, ମନ ମାନେ ଆଉ ଥରେ ଖାଇବାକୁ ଇଚ୍ଛା ହୁଏ। ତାପରେ ନା ଆମର ଭୋଗ ହେଇକି ନଡ଼ିଆ ଆସିଥିଲା କେତେଟା, ତ ଏବେ ମୁଁ ତାକୁ ମାନେ ମଣ୍ଡା କରିବି। ଆଉ ଏ ମଣ୍ଡା କଲା ଟାଇମ୍ରେ ନା ମୋ ହଜବେଣ୍ଡ ମୋତେ କହୁଛନ୍ତି, ଘରେ ମୋ ବୋଉ ଥିଲେ, ମୋ ମା' ଥିଲେ ମୋତେ ବନେଇକି ଦେଉଥାନ୍ତେ, ତୁମେ ମୋତେ ସିଝା ମଣ୍ଡା କରିକି ଦେଉନ, ଯେଉଁ ଗଇଁଠା ପିଠା ବନେଇକି ଦେଉନ। ମୁଁ କହିଲି, ତୁମେ କେଉଁଠି ରୁହ, ତୁମେ ଖାଇବ, ମୁଁ ତ ଯେବେ ରହୁଛ ମୁଁ ସେଦିନ ତୁମେ ଯାହା ଆଣୁଛ କରାହେଉଛି। ଆଉ ତାହେଲେ ଆଜି କରିବି କହିକି ସକାଳୁ ଚାଉଳ ବତୁରେଇଥିଲି, ଆଉ ସନ୍ଧ୍ୟାବେଳକୁ ଗ୍ରାଇଣ୍ଡିଙ୍ଗ କରିକି ଜନ୍ତୁଣି କରିକି ୟାକୁ ମୁଁ ବନଉଛି। ତ ଚାଲ ମୁଁ ବି କରେ। ଆଉ ଏଇ ମଣ୍ଡା ପିଠା ମୋତେ ବି ଆସୁନଥିଲା ଏତିକ, କିନ୍ତୁ ମୋ ଶାଶୁଘରେ ଯେତେ ବି ସମୟ ଟାଇମ୍ ବିତେଇଛି ନା, ଘରେ ପ୍ରାୟ ବନାନ୍ତି, ତ ମୁଁ ୟାକୁ ଶିଖି ଯାଇଛି ଦେଖି ଦେଖିକା, ଆଉ ହେଇଯାଏ ପୁରା। ଆଉ ସୁଜି ମଣ୍ଡା ବି ହେଇଯାଏ, ଏଇଟା ବି ହେଇଯାଏ ମୋର। ତ ବଢ଼ିଆ ସେ ବନେଇଥିଲି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଗୋଟେ, ଯେତେ ବି ବଡ଼ ହେଇଯାଉ ଆଉ ଯେତେ ବଡ଼ ସହରରେ ବି ରହିଥାଉ ନା, ନିଜ ଜନ୍ମ ମାଟି, ନିଜ ଜନ୍ମ କଲା ବାପା ମା କେବେ ବି ଭୁଲି ହୁଏନି। ଚାହେ ଆମକୁ ସେ ରାଗିଥାନ୍ତୁ କି ଆମେ ତାଙ୍କୁ ଅଭିମାନ କରିଥାଉ କି କିଛି ନାହିଁ, ଯାହା ବି ହେଇଥାଉ କେବେ ଭୁଲି ହୁଏନି। ଆଉ ଭୁଲ ବୁଝାମଣା ପାଇଁ ପରିବାର ନଷ୍ଟ ହେଇଯାଏ। ତ ଭୁଲ ବୁଝାମଣା କେବେ କୁ ଇଏ କରିବାନି କଥା ନୁହେଁ। ଯେଉଁଟା ବି କିଛି ଡାଉଟ୍ ଲାଗୁଛି ନା, ତାକୁ ପାଟିରେ କ୍ଲିଅର୍ କରିବା କଥା। କିନ୍ତୁ ମନରେ ଏଇଟା ହେଇଥିବ, ଏମିତି ହେଇଥିବ, ଏମିତି ଡାଉଟ୍ ରଖିକିନା ସେ ପରିବାର କେବେ ବି ବେଶୀ ଦିନ ଲାଷ୍ଟିଂ କରେନି, ଭାଙ୍ଗିଯାଏ। ତ ଏମିତି କିଛି ପରିବାର ଅଛନ୍ତି, କେଉଁଠି ପୁଅ ବୋହୂ ଖରାପ ତ କେଉଁଠି ଶାଶୁ ଶ୍ୱଶୁର ଖରାପ, ତ କେଉଁଠି ପୁଅ ବୋହୂ ଭଲ ତ କେଉଁଠି ଶାଶୁ ଶ୍ୱଶୁର ଖରାପ, ଏମିତି ହେଉଛି। ତ କିଏ ଭୁଲ କିଏ ଠିକ୍ ତ କିଛି କହିପାରିବାନି ଆମେ। ଯେଉଁଟା ହେଉଛି ଭଗବାନଙ୍କର ଇଚ୍ଛା, ଆଉ ଯେଉଁଟା ନାହିଁ ସେଇଟା। କିନ୍ତୁ ଯେଉଁଟାକୁ ଠିକ୍ ସେଇଟାକୁ ସବୁବେଳେ ଆପଣେଇବା କଥା, ଭୁଲଟାକୁ କେବେ ବି ଆପଣେଇବା କଥା ନୁହେଁ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ତାକୁ ବୁଝିବାକୁ ଚେଷ୍ଟା କରିବେ 100 ଥର। ନିଜ ପରିବାର ପାଇଁ ମୁଣ୍ଡ ନୁଆଇ ଦେବେ 100 ଥର, 100 କ'ଣ 200 ଥର ମୁଣ୍ଡ ନୁଆଇ ଦେବେ। ଅତିରିକ୍ତ ଯେଉଁ ଜାଗାରେ ହେବ ସେ ଜାଗାରୁ ଜମାରୁ ଆଉ ବୁଝିବାକୁ ଚେଷ୍ଟା କରିବେନି, ସାଇଡ଼୍ ମାରିବେ। କାହିଁକି ସାଇଡ଼୍ ମାରିବେ ନା, କାହିଁକି ଅଯଥା ଯୁକ୍ତିତର୍କ ହେବ, କାହିଁକି କଳି ଝଗଡ଼ା ବାହାରିବ, କାହିଁକି ପାଟିତୁଣ୍ଡ ହେବ? ସେମାନେ ତ ଆମ ନିଜ ପରିବାର ନା। ତ ବେଶୀ ଯୁକ୍ତିତର୍କ କଲେ କାହାକୁ ଖରାପ ଲାଗିବ? ନିଜକୁ ହିଁ ଖରାପ ଲାଗିବ। ହଁ, ଆଉ କାହାକୁ ଭାବି ନିଅ ଖରାପ ନ ଲାଗେ, କିନ୍ତୁ ଯିଏ କରୁଥିବ ତାକୁ ବି ତ ଖରାପ ଲାଗେ ନା। ତ ସବୁବେଳେ ଭଲ ଲାଗେନି ସେସବୁ ଜିନିଷ। ତ ସେମିତି କଥା। ତ ମୋର ମଣ୍ଡା ହେଇଗଲା, ଦେଖିପାରୁଥିବେ। ଏତେ ଥଣ୍ଡା ହେଇଛି ଯେ ଭଏସ୍ ଦେଲା ବେଳକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା ପୁଣି ଯଦି କଣ୍ଟିନ୍ୟୁ କରିବି, ଟିକେ ଯଦି ଭଲ ଲାଗେ ପୁରା କଣ୍ଟିନ୍ୟୁ ରହିବି। ତ ଏଠି ମଣ୍ଡା ପୁରା ସଫ୍ଟ ହେଇଗଲାଣି। ଆଉ ଏଠି ମୁଁ ସୁଜି କିଛି, ଚିନି କିଛି ଭଜା କରି ନେଇଥିଲି, ଆଉ କିଛି ନଡ଼ିଆ, କାହିଁକିନା ଟିକେ ଖାସ୍ତା ଲାଗିବ, ଭଲ ଲାଗିବ ବୋଲି। ତ ଏଥିରେ ବହୁତ କିଛି ଦିଆଯାଏ ପୁରରେ। ମୁଁ ବି ଶିଖିଛି ମୋ ମାଆଠୁ ବି କିଛି, ଶାଶୁମାନଙ୍କଠୁ ବି, ବହୁତ ଭଲ ଲାଗେ। ତ ପୁରା ସଫ୍ଟ ହେଇଗଲା। ଆଉ ଟିକେ ଅଧା ଘଣ୍ଟା ଘଣ୍ଟା ପରେ ଥଣ୍ଡା ପୁରା ହେଇଯିବ, ତାପରେ ଖାଇବେ ସମସ୍ତେ। ତା ପାଇଁ ପୁଣି ଘୁଗୁନି ତରକାରୀ ବି କରିଛି, କାହିଁକିନା ମୋ ହଜବେଣ୍ଡକୁ ମିଠା ଟିକେ ଭଲ ଲାଗେନି। ତ 10 ବର୍ଷ ରହିଲିଣି ନା, କେଉଁଟା ଭଲ ଲାଗେନି କ'ଣ ମୁଁ ଜାଣିଯାଇଛି। ସେମିତି ଯଦି ଆଉ ତାଙ୍କ ବାପା ମା' କି ହଉ କି ଯିଏ ବି ହଉ, ତାଙ୍କ ସହିତ ଯିଏ ବି ରୁହେ ସେ ବିଷୟରେ ସମସ୍ତେ ଜାଣନ୍ତି। ତ ମୁଁ 10 ବର୍ଷ ରହିଲିଣି ତାଙ୍କ ସହିତ, ମାନେ ତାଙ୍କୁ କେଉଁଟା ଭଲ ଲାଗେନି, ସେ କେଉଁ ଟାଇପ୍ର କ'ଣ ପସନ୍ଦ କରନ୍ତି କ'ଣ ନାହିଁ, ମୁଁ ସବୁ ଜାଣିଯାଇଛି। ତ ଏଇଟା ନା ତାଙ୍କୁ ଟିକେ ସାଧା ଭଲ ଲାଗେ, ମାନେ ଭିତରଟା ମିଠା ଥିବ କିନ୍ତୁ ଉପରଟା ଟିକେ ମାନେ କମ୍ ମିଠା ଥିବ। ତ ତରକାରୀରେ ବି ସେ ଖାଇବ କୁହନ୍ତି। ତ ମୁଁ ତରକାରୀ ବି କରିଛି, ଏ ପିଠା ବି କରିଛି। ତାପରେ ମୋ ଲଡ଼ୁକୁ ଦେଖିପାରୁଥିବେ, ମୋତେ ଦିଅ କହିକି ଆସିଲାଣି। ଆଉ ଏ ଯେତିକ ହେଇଛି ନା ସେତିକ ଆମ ପାଇଁ ସଫିସିଏଣ୍ଟ, କାହିଁକିନା ବହୁତ ବଡ଼ ବଡ଼ ଲାଗୁଛି ଆପଣମାନଙ୍କୁ ଛୋଟ ଛୋଟ, କିନ୍ତୁ ବହୁତ ବଡ଼ ବଡ଼ ଆଉ ବହୁତ ଟେଷ୍ଟି ଲାଗେ। ଗୋଟେରେ ପେଟ ଫୁଲ୍ ହେଇଯାଏ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।